ମୂଷା କହୁଛି ଆଜି କହିଲେ, କାଲି କହିବେ ସାପ କହିଲା, ପରଦିନ କହିବେ ବେଙ୍ଗ କହିଲା। ତମେ ଯଦି ଆକ୍ଟିଂ କରିବାର ଅଛି, ଭାଇରାଲ ହବାର ଅଛି, ଟୁଙ୍ଗୁରୁ ଭୋଳ ବି ଭାଇରାଲ ହେଇଥିଲା। ଆଜି ନିଶା ମରଣ ସୁର ରାଉତଠୁ ନେଇକି ଆମର ରାନୀ ପଣ୍ଡା ବି ଭାଇରାଲ ହେଇଛି, ମିଟୁ ମିଥୁନ୍ ମୁଁ ବି ଭାଇରାଲ ହେଇଛି। କିନ୍ତୁ ଗୋଟିଏ କଥା କହିବି, ଇଲିଗାଲ କଥାରେ ଭାଇରାଲ ହବାର ନାହିଁ। ବାଟିଏ ଚଷିଲେ ନା, ବାଟରେ ହଗିଲେ ନା, ତେଣୁ ହଗିକି ନା କର ନାହିଁ। ମରଣ ବେଳେ ବିପରୀତ ବୁଦ୍ଧି ଯେମିତି କଥା ଥାଏ, ସେମିତି ଜଗନ୍ନାଥଙ୍କୁ ପୃଥିବୀବାସୀ ଭଲ ପାଆନ୍ତି, ଭାରତବାସୀ ଭଲ ପାଆନ୍ତି। ଓଡ଼ିଶାରେ ତ ଆମେ ଭାଗ୍ୟବାନ ଯେ ଓଡ଼ିଶାରେ ଆମେ ଜନ୍ମଗ୍ରହଣ କରିଛେ। ତ ଜଗନ୍ନାଥଙ୍କୁ ନେଇକି ଯୋଉ କଥା ଯିଏ କରନ୍ତି, ତାଙ୍କ ଅବସ୍ଥା କ'ଣ ହୁଏ ଆଗତ ଭବିଷ୍ୟତରେ ଆମେ ସମସ୍ତେ ଦେଖିଛେ। ତେଣୁକରି ମୁଁ ଏତିକି କହିବି, ଇଏ ହେଉଛି ମିଛ କଥା। ସୁର ଭାଇ ବି କାଲି କହିଛନ୍ତି, ଇଏ କଥା ନୁହଁ। ସେ ଆଙ୍ଗୁଠି ଫାଙ୍ଗୁଠି ଗେଞ୍ଜି ସେ ଯୋଉ କଥା, ମାଳିକା କଥା, ସେ କଥା କଥା ନୁହଁ। ମୁଁ ଏତିକି କହିବି ଆପଣମାନଙ୍କୁ, ଆପଣମାନେ ଏଥିରୁ ନିବୃତ୍ତ ରୁହନ୍ତୁ। କାହିଁକି ନା ଏ କଥା 4 କୋଟି 50 ଲକ୍ଷ ଲୋକଙ୍କ ଭାବାବେଗରେ ଆସୁଛି। କଷ୍ଟ ଲାଗୁଛି ଶୁଣିଲା ପରେ, ମୋ କଷ୍ଟ ଲାଗୁଛି। ମୂଷା କହୁଛି ଆଜି କହିଲେ, କାଲି କହିବେ ସାପ କହିଲା, ପରଦିନ କହିବେ ବେଙ୍ଗ କହିଲା। ତମେ ଯଦି ଆକ୍ଟିଂ କରିବାର ଅଛି, ଭାଇରାଲ ହବାର ଅଛି, ଟୁଙ୍ଗୁରୁ ଭୋଳ ବି ଭାଇରାଲ ହେଇଥିଲା। ଆଜି ନିଶା ମରଣ ସୁର ରାଉତଠୁ ନେଇକି ଆମର ରାନୀ ପଣ୍ଡା ବି ଭାଇରାଲ ହେଇଛି, ମିଟୁ ମିଥୁନ୍ ମୁଁ ବି ଭାଇରାଲ ହେଇଛି। କିନ୍ତୁ ଗୋଟିଏ କଥା କହିବି, ଇଲିଗାଲ କଥାରେ ଭାଇରାଲ ହବାର ନାହିଁ। ବାଟିଏ ଚଷିଲେ ନା, ବାଟରେ ହଗିଲେ ନା, ତେଣୁ ହଗିକି ନା କର ନାହିଁ। କାରଣ 4 କୋଟି ଲୋକ, 4 କୋଟି 50 ଲକ୍ଷ ଲୋକ ୱାଚ୍ କରୁଛନ୍ତି ସବୁ ମୁହୂର୍ତ୍ତରେ। କାରଣ ସକାଳୁ ସେ ସିନେମା ହଲକୁ ନ ଯାଇପାରନ୍ତି, କିନ୍ତୁ ମୋବାଇଲଟା ଖୋଲିଲେ ସେମାନେ ଜାଣିଛନ୍ତି। ଏ ଭାବାବେଗକୁ ଯୋଉ ପିଲା କରିଛି, ଏଗୁଡ଼ା ସବୁ ବନ୍ଦ କର। କାରଣ ମୁଁ ଏବେ ହାଇଦ୍ରାବାଦ ଯାଉଛି, ବାଙ୍ଗାଲୋର ହେଇକି ଫେରିବି। ଆଇଲା ପରେ ଯଦି ନ ହେଇଥିବ ମୋର, ମୁଁ କିରୋସିନ ସିଷ୍ଟମଟା କରିଦେବି। ସେଗୁଡ଼ା ଅଛି ଖେଳ। ତମେ ତ ଜାଣିଛ ଓଡ଼ିଶା ମାନେ ମତେ ଯୋଉ କଥାଟା ଯୋଉ କରୁଛନ୍ତି, ତା ଉପରେ ପଦକ୍ଷେପ, କଡ଼ା ପଦକ୍ଷେପ। ନାଇଁ, ଭକ୍ତ ବିଶ୍ୱାସ କରୁନାହାନ୍ତି। ସେଇ ତିନି ଚାରିଟା ଯୋଉ ମାନେ ସେ କହୁଛନ୍ତି, ସେମାନେ ଆକ୍ଚୁଆଲି ପୁରୀ ପଣ୍ଡା ମାନେ ସମସ୍ତେ କହୁନାହାନ୍ତି ବା। ଓଡ଼ିଶା ଲୋକ ଜମା ମୂର୍ଖ ନୁହଁ, ଚାଙ୍ଗା। ଆମ ଓଡ଼ିଶା ଭାସ୍କର, ଓଡ଼ିଶା ପ୍ରଭାବ ପଡୁଛି ଲୋକଙ୍କ ଉପରେ। ବିଶ୍ୱାସ ନାହିଁ, ମୋବାଇଲରେ ମାଗଣା ହେଉଛି। ଯଦି ସେଇ ମୂଷା ଖବରଟା ପଇସା ଦେଇ ଯାଇଥାନ୍ତା ଯେ ଭାଇ 100 ଟଙ୍କା ନେଲେ ମୂଷା ଖବର ଦେଖିବ, କେହି ଦେଖିନଥାନ୍ତେ। ମିଛ, ମିଛ। ଜୟ ଜଗନ୍ନାଥ ମଣିଷ ଆମେ କହୁ। ସକାଳ ହେଲେ ଦୁଃଖୀ ରଙ୍କି, କୋଟିପତି ଗରିବ ସମସ୍ତେ ଜୟ ଜଗନ୍ନାଥ କହୁ। କାରଣ ଯୋଉ ମାଟିରେ ଆମେ ଜନ୍ମ ହେଇଛୁ, ଚାରି ଧାମର ବଡ ଧାମ ହଉଛି ଜଗନ୍ନାଥ ଧାମ। ପଶୁଙ୍କର ଭଗବାନ। କିନ୍ତୁ ପଶୁ ସେ ସତ୍ୟ ଯୁଗ ହେଇଥିଲା ଗପିଥାନ୍ତେ, ଛେଳି ତାର କଥା କହିଥାନ୍ତା, ତୋର ମୂଷା କଥା କହିଥାନ୍ତା। ଏଇଟା ପରା କଳି ଯୁଗ। ତେଣୁ କଳି ଯୁଗରେ ସେମାନେ କେବେ କଥାବାର୍ତ୍ତା କରିପାରିବେନି। ଯଦି ତାଙ୍କ ଚୁଁ ଚାକୁ ତମେ ଗୋଟେ କରିଦେଲ, ଇଏ ଖାଲି ଭାଇରାଲ ହବା ଯୋଜନା। ନାଇଁ, ଝିଅ ତ ହଉଛି। ମୂଷା ତ ଯିଏ ଓରିଜିନାଲ କି ଡୁପ୍ଲିକେଟ ମୁଁ ଜାଣିପାରୁନି। ମୁଁ ଯେତେ ଦେଖିଲି, ମୁଁ ଫିଲ୍ମ କରିବି ଯେ ସେଇ ମୂଷାକୁ, ମୂଷାକୁ ନେଇ ଫିଲ୍ମ ଯେ କାଠ ମୂଷା ମାନେ। ନାଇଁ, ମୂଷା ତମେ ତ କହିଲ ସେ ଦେବେ, ଯଦି ଦିଅନ୍ତି ତ ଗୋଟେ ଛୋଟିଆ ସିନେମା ହେଇଯିବ। କିନ୍ତୁ ମୁଁ ମିଛ କଥା ବୋଲି ଦେଖେଇବୁ, ଆମେ ପ୍ରୁଭ କରିବା ଯେ ଆମେ ହେଲେ ରାବଣ ଆଉ କଂସ। ନାଇଁ, ସେ କଥାରୁ ନିବୃତ୍ତ ରୁହନ୍ତୁ। 400 4 କୋଟି 50 ଲକ୍ଷ ଲୋକଙ୍କ ଭାବାବେଗ ସାଙ୍ଗରେ ଖେଳନ୍ତୁ ନାହିଁ। ଜଗନ୍ନାଥଙ୍କ ସହିତ ଖେଳି ଆମ ଫିଲ୍ମ ବାଲା ସଫା ହେଇଯାଇଛନ୍ତି। ଜଗନ୍ନାଥଙ୍କ ସାଙ୍ଗରେ ଯିଏ ହାତ ମାରିଛନ୍ତି ସେ ସଫା। ନା, ବିଲୁଆ ମୁଁ ଜାଣିନି ଆଜ୍ଞା, ବିଲୁଆ ଗୋଟେ ହେଇଛି କି? ହଁ, ତାପରେ ହାତୀ ଆସିବ, ତା ବା ଭାଲୁ। ନାଇଁ, ସେ ସବୁ ନାଟକ ଲୋକଙ୍କ ପାଖରେ ପହଞ୍ଚେଇ ଦଉଛେ ଯୋଉ ମିଡିଆରେ, ଲୋକ ମଜା ନଉଛନ୍ତି ମୋବାଇଲରେ, ଆଉ କଣ ଅଛି? ତ ଏତିକି କହିବେ, ଆଉ ମୋର କାରଣ ଟାଇମ ହେଇଗଲାଣି, ତେଣୁ ବାହାରି ଯାଉଛି। କିନ୍ତୁ ଏତିକି କହୁଛି, ସଚେତନ ହୁଅନ୍ତୁ। ନ ସଚେତନ ହେଲେ ସୁର ରାଉତ ଘୋଘା କରିବ, ମିଟୁ ମିଥୁନ୍ ଘୋଘା କରିବ। ଘୋଘା ପାଟି ଆମେ ଯିଏ ରହିଲୁ, ଭୁଲ ଯୋଉଠି ହବ ଆମେ ସ୍ୱର ଉତ୍ତୋଳନ କରିବୁ। କାହିଁ ନାଇଁ, 10,000 ଏଇଟା, 40 ତ କହିନାହିଁ। କେମିତି ଆପଣ 40 ଜାଣିଲେ? ଏ 10,000 ଚିନି କଣ କିଣିଛି କଣ ହାଇଦ୍ରାବାଦ, ବାଙ୍ଗାଲୋର, ବମ୍ବେ, ସେ ଯୋଉ ଖେଳ ସେଠି ଆଉ ଏ 100 ଟଙ୍କିଆ ବାଦାମବାଡ଼ି ଛକ ଚଳିବନି ଭଉଣୀ। ନାଇଁ, ବଲିଉଡ ଏବେ ଯାଇନି, ଏଇ ବାଙ୍ଗାଲୋର ଯିବି, ହାଇଦ୍ରାବାଦ ଯିବି। ନା, ସେଗୁଡ଼ା ହାଲା କରିବା ନାହିଁ, କରିବା ନା। ହାଲା ଆଗରୁ କରିଥିଲେ, ଅଲ୍ଲୁ ଅର୍ଜୁନ ସହିତ କରୁଛେ, ମିଟୁ ମିଥୁନ ରୋଲ କରୁନି, ପୁଷ୍ପା 2ରେ ମୁଁ କରୁଛି। ତେଣୁକରି ଅବିକା ଯଦି କହିବି ଯେ ମୁଁ ସଲମାନ ସାଙ୍ଗରେ କରୁଛି, ମୁଁ ଟାଇଗର ଶ୍ରଫ ସାଙ୍ଗରେ କରୁଛି, ତ ସେ ଫେର ତିନିଟା ବାହାରି ଯିବେ, ସେ ଓଡ଼ିଶା ଭାସ୍କରକୁ ବାଇଟ୍ ଦେଇଦେବେ। ମିଟୁ ଭାଇ କନେ ଏ ଭିଡ଼ିଓ ଆଲାଉ ନାହିଁ ବା। ଆମ ଓଡ଼ିଆ ଫିଲ୍ମରେ କ'ଣ କି, ଯୋଉଦିନ ମୁହୂର୍ତ୍ତ ହବ, ସ୍ପଟ ବୟ ଷ୍ଟୋରି ଜାଣିଛି, ସିଏ ଗପି ଦବ ତମ ଆଗରେ। କିନ୍ତୁ ସେ ଭାଇ ସେମାନଙ୍କ ଫିଲ୍ମରେ, ସାଉଥ ଫିଲ୍ମରେ ଆଉ ବମ୍ବେ ଫିଲ୍ମରେ ଭିତରକୁ ମୋବାଇଲ ଆଲାଉ ନାହିଁ।
ଆଉ ଯଦି ମୋବାଇଲ ଆଲାଉ ହୁଅନ୍ତା, ମୁଁ ତାହେଲେ କରିଦେଇକି ଆପଣଙ୍କୁ ଦେଇପାରନ୍ତି। ଏଇଟା ହଉଛି ସତ। ଗୋଟିଏ ଫିଲ୍ମ ଷ୍ଟାର ସଲମାନ ଖାନ, ତାଙ୍କର ଫ୍ୟାନ୍ ହଉଛନ୍ତି କିଏ? ବାବୁସାନ, ଅନୁଭବ, ଅରିନ୍ଦମ, ସମସ୍ତେ କପି କରନ୍ତି। ମୁଁ କିନ୍ତୁ ସଲମାନ ଖାନର ଗୋଟାଏ କଥାକୁ କପି କରେ। ଯେତେବେଳେ ସେ ଆଗରୁ ଚାଲୁଥିଲେ, ଯେତେବେଳେ ଲରେନ୍ସ ବିଷ୍ଣୋଇ ତାଙ୍କୁ କହିଲା ଯେ ମୁଁ ହତ୍ୟା କରିବି, ତାପରେ ସଲମାନ ଖାନଙ୍କ ଚାଲି ବଦଳିଗଲା।
ସଲମାନ ଖାନ ସହିତ ମୁଭି କରିବେ କି ସଲମାନ?
ନାଇଁ, ମୁଁ କରିବି କି ନ କରିବି, ସେ ଲେଖାପଢ଼ା ନହେଲା ଯାଏ ମୁଁ ଗପିବିନି। କିନ୍ତୁ ଏତିକି କହିବି, ତା ଯୋଉ ଦବଙ୍ଗ ଷ୍ଟାଇଲ ଚାଲିଟା, ସେଇଟା ମତେ ଲକ୍ଷେ ଟଙ୍କା ଲାଗେ। ଆଉ ଲୋକଟା ଡେରିଂର ଲାଷ୍ଟ।
ଆଚ୍ଛା ଭାଇ, ଜଗନ୍ନାଥଙ୍କ ଉପରେ କିଛି କହିବେ? ଜଗନ୍ନାଥ ଶୁଣୁଥିବେ ସତରେ ମୂଷା ଯୋଉ କହୁଛି?
ଆଜ୍ଞା, ଇଏ ସବୁ ମିଛ। ଆପଣ ୟା ଦେହରେ ଜମା ଦେଖାନ୍ତୁ ନାହିଁ, ବନ୍ଦ କରିଦିଅନ୍ତୁ। ଆଉ ସେ ଝିଅକୁ କୁହନ୍ତୁ, ସେ ଯୋଉ କେଞ୍ଚି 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 ଚିଞ୍ଚି ଚିଞ୍ଚି, ସେ ବନ୍ଦ କରୁ। ମୁଁ ନା, ତମେ ମିଡିଆ ବାଲାଙ୍କୁ ଜଗନ୍ନାଥ ଲାଗୁଛି? ତତେ ଜଗନ୍ନାଥ ଲାଗିଲା ନା? ଦର୍ଶକ କହିବେ। ଦର୍ଶକ ତ ଭୂତ ଦେଖି ନାହାନ୍ତି, ସବୁଦିନ ଡରନ୍ତି ନାଇଁ କି ଯେ ଭୂତ ଏଇ ଆମ ବାବା ନ କଣ କହୁଛି ସେଇଟା ମୁଁ କହିବିନି। ଏଇଟା ଚିଞ୍ଚି ଚିଞ୍ଚି ଗୋଟେ କଣ ସାଉଣ୍ଡ ଆସୁଛି।
ଶୁଆ ବି ତ କହିବ ନା?
ଆଉ ଶୁଆ କହିପାରିବ। ଶୁଆ କେବଳ ଗୋଟିଏ ଲୋକକୁ ଖୋଜିବ ଆଉ ଡାକିବ, ସିଏ ହେଲା ମିଟୁ ମିଟୁ।
ଆଚ୍ଛା, ତାହେଲେ ଶୁଆ ଯଦି କହୁଛି, ମୂଷା କାହିଁକି ନ କହିବ?
ହଁ।
ଶୁଆ ଯଦି କହୁଛି, ମୂଷା କାହିଁକି ନ କହିବ?
ନାଇଁ, ମୂଷା କହିବନି। ନା, ଝିଅ ପାଇଁ ଗୋଟେ କଥା କହୁଛି ମା, ଏଗୁଡ଼ା ସାର। ବର୍ତ୍ତମାନ ଚାରି ବର୍ଷ ସିନେମା କଲେ 2-3 କୋଟି ଟଙ୍କା କମେଇ ପାରିବ।
ଝିଅ ଆପଣଙ୍କୁ କେତେ ଭଲ ଲାଗୁଛି?
ନାଇଁ, କେହି ଭଲ ଲାଗିବା କଥା ପଡୁନି, କିନ୍ତୁ ନା, ଜମା ସ୍ନେହ ନାହିଁ। ମୁଁ ଦୁଃଖ କରୁଛି ଯେ ସେ କାହିଁକି ଏମିତି କଥା କରୁଛି। ମାନେ ଅନ୍ୟ କଥା କରିକି ବି ପପୁଲାର ହେଇପାରିବ ତ ମୂଷା ଛୁଆକୁ କେଞ୍ଚି କେଞ୍ଚି କି କେବେ ପପୁଲାର ନା।
ପଣିକିଆ କହିଲାଣି। ଆଜି ଗୋଟେ ଭିଡିଓ ପଡିଛି, ସେ ପଣିକିଆ।
ଆଜ୍ଞା, ସବୁ କହିବ, ତାପରେ ଭବିଷ୍ୟତବାଣୀ କରିବ।